ଇସ୍ରୋର ବୈଜ୍ଞାନିକଙ୍କ ଘରେ ପୂଜାର୍ଚ୍ଚନା। ବାଲେଶ୍ୱର ସ୍ଥିତ ମାନସିଂହ ବଜାରରେ ଇସ୍ରୋର ବୈଜ୍ଞାନିକ ଥିବା ମାନସ ଭଦ୍ରାଙ୍କ ଘରେ ଚନ୍ଦ୍ରାୟନର ସଫଳତା ନେଇ ପୂଜାର୍ଚ୍ଚନା ଚାଲିଛି। ବୈଜ୍ଞାନିକଙ୍କ ଘର ସାମ୍ନାରେ 46 ଫୁଟ ଉଚ୍ଚତାର ଚନ୍ଦ୍ରାୟନର ଏକ ବିରାଟ ପ୍ରତିକୃତି କରାଯାଇଛି ଏବଂ ବୈଜ୍ଞାନିକଙ୍କର ବାପା ରାମଚନ୍ଦ୍ର ଭଦ୍ରା ଚନ୍ଦ୍ରାୟନର ସଫଳତା ନେଇ ଘରେ ପୂଜାର୍ଚ୍ଚନା କରିଛନ୍ତି। ରଶ୍ମିରଞ୍ଜନ ଦାସ ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଲାଇଭ୍। ରଶ୍ମିରଞ୍ଜନ, ଆସ୍ଥା ଆଉ ଭରସା ଆମେ ନିଶ୍ଚିତ ଭାବରେ କହିବା ଯେ ଗୋଟିଏ ପଟରେ ବିଜ୍ଞାନ ଏବଂ ଅନ୍ୟ ପଟରେ ଆମର ସଂସ୍କୃତି ଏବଂ ପରମ୍ପରା, ୟା ପ୍ରତି ଥିବା ଆମର ଆସ୍ଥା ଆଉ ଭରସା, ଇଏ ତାର ପ୍ରତିଫଳନ ଆମେ ଦେଖିବାକୁ ପାଉଛୁ।
এই ଅଗ୍ନି ପରୀକ୍ଷାର ଗୋଟେ ଶେଷ ମୁହୂର୍ତ୍ତରେ ଆମେ ଆସି ପହଞ୍ଚି ସାରିଛୁ କହିଲେ କିଛି ଭୁଲ ହେବ ନାହିଁ। ଆପଣ ଦେଖନ୍ତୁ, ଯେଉଁ ଜାଗାରେ ଆମେ ଏଇ ଜାଗାରେ ଅଛୁ, ଇଏ ହେଉଛି ବାଲେଶ୍ୱର ସହରର ମାନସିଂହ ବଜାର। ଏବଂ ଏଇ ଯେଉଁ ମାନସିଂହ ବଜାର ଆପଣ ଦେଖୁଥିବେ, ଏଠି ପୂଜାର୍ଚ୍ଚନା ଚାଲିଛି ଏବଂ ଭାରତ ପତାକା ମଧ୍ୟ ଉଡ଼ୁଛି ଏଠି। ଏବଂ ଆଉ ଗୋଟେ ସବୁଠାରୁ ବଡ଼ କଥା ହେଉଛି, ଆପଣ ଯେଉଁ କଥା ଟିକେ ଆଗରୁ କହୁଥିଲେ ଯେ ଚନ୍ଦ୍ରାୟନ ଯେତେବେଳେ 2019ରେ ହୋଇଥିଲା, ସେତେବେଳେ ମଧ୍ୟ ତାର ଯେଉଁ ସଫଳ ରୂପାୟନ ପରେ ଇଏ ଚନ୍ଦ୍ରାୟନର ଗୋଟେ ଅବିକଳ ଆକୃତି ବା ରିପ୍ଲିକା ବୋଲି ଆପଣ କହିପାରନ୍ତି। ସେ ରିପ୍ଲିକା ଏଠି 46 ଫୁଟ ଉଚ୍ଚର ଆପଣ ଦେଖିବାକୁ ପାଉଥିବେ। ଯିଏ ରାମଚନ୍ଦ୍ର ଭଦ୍ର, ଯିଏକି ତାଙ୍କ ପୁଅ ମାନସ ଭଦ୍ର ରିସର୍ଚ୍ଚ ଏବଂ ପ୍ଲାନିଂରେ କାମ କରନ୍ତି, ସେ ଜଣେ ସିନିୟର ସାଇଣ୍ଟିଷ୍ଟ ଏବଂ ସାଇଣ୍ଟିଷ୍ଟ ଇ ଭାବରେ ସେ ବେଶ ପରିଚିତ। ଏବଂ ବିଶେଷ କରି ଆର ଯେଉଁ ପ୍ଲାନିଂ କରାଯାଇଥାଏ, ଏଇ ଯେମିତି ଆପଣ ଦେଖୁଛନ୍ତି ଚନ୍ଦ୍ରାୟନ 3, ଏ ଚନ୍ଦ୍ରାୟନ 3 ପାଇଁ ମଧ୍ୟ ଯେଉଁ ପ୍ଲାନିଂ କରାଯାଇଥିଲା, ସେ ପ୍ଲାନିଂ ପାଇଁ ସେ କୋଇମ୍ବାଟୁରରେ ମଧ୍ୟ କାମ କରୁଥିଲେ। ଏବଂ ତା ସହିତ ଏଇ ଯେଉଁ ଆର ଯେତେବେଳେ ଗତ ଥର ଯେତେବେଳେ ଫେଲୁଅର ହେଇଥିଲା, ଗୋଟେ ନୈରାଶ୍ୟ ଭାବ ମଧ୍ୟ ଆସିଥିଲା, କିନ୍ତୁ ତା ଭିତରେ ଅନେକ କିଛି ଶିକ୍ଷା କରିବାକୁ ମଧ୍ୟ ପଡ଼ିଥିଲା। ମୋ ସହିତ ରାମଚନ୍ଦ୍ର ଭଦ୍ର ଅଛନ୍ତି, ମୁଁ ତାଙ୍କଠାରୁ ଜାଣିବି ଯେ ପୁଅର ଗୋଟେ ପ୍ରକାର ରିସର୍ଚ୍ଚରେ ଅଛନ୍ତି, ଅନ୍ୟପଟେ ଆପଣ ଦେଖିପାରୁଥିବେ ଘରେ ପୂଜା ଅର୍ଚ୍ଚନା ଚାଲିଛି ଏବଂ ଘର ପାଖରେ ଆପଣ ଗୋଟେ ଅବିକଳ ଆକୃତିର 46 ଫୁଟର ଲମ୍ବର ଚନ୍ଦ୍ରାୟନ ମଧ୍ୟ ଠିଆ କରିଛନ୍ତି। ଇଏ ହେଉଛି ପୁଅର ମଙ୍ଗଳ କାମନା କରିବା, ସାରା ଦେଶର ମଙ୍ଗଳ କାମନା କରିବା ପାଇଁ ଆପଣଙ୍କର ଏ ପ୍ରୟାସ। ରାମଚନ୍ଦ୍ର ବାବୁ, କ'ଣ କହିବେ, ପ୍ରକୃତରେ ଆଜି ଏଇ ପୂଜା ଅର୍ଚ୍ଚନା ଚାଲିଛି, ସାହି ପଡ଼ିଶା ମାନେ ଏକତ୍ରିତ ହୋଇଛନ୍ତି, ଭାରତ ଆଜି ଗୋଟେ ସଫଳତାର ଶୀର୍ଷରେ ପହଞ୍ଚିଛି ବୋଲି କୁହାଯାଉଛି, ସାରା ବିଶ୍ୱର ନଜର ରହିଛି ଭାରତ ଉପରେ।
ଇଏ ଯେଉଁ କହିଲେ ଏଇଟା ଚନ୍ଦ୍ରାୟନ ନୁହେଁ, ଏଇଟା ହେଉଛି ଯେଉଁ ମଙ୍ଗଳାୟନ ହେଇଥିଲା ସେଇଟା ହେଇଥିଲା। ଇଏ ତାର ଭାଇ, ଆଉ ସିଏ ତା ହିସାବରେ ରିସର୍ଚ୍ଚ କରି ଚାଲିଛନ୍ତି। ସେ ମୋ ମାନେ ମୋର ଭାବନା କେମିତି ଆସିଲା, ମାନେ ଯୁଡ଼ିଲା ଯେ ପୁଅ ସାଇଣ୍ଟିଷ୍ଟ ହେଇଛି ବୋଲି। ଆଉ ଏ ବିଷୟରେ ତ ଆଉ ଡିଫେନ୍ସ ବିଷୟରେ ତ କହିଥିଲି ଆଗରୁ ଯେ ଦେଶ ବିଷୟରେ ଟିକେ ଯୁଡ଼ି, ଏଇ ଦେଶର ପତାକା କେମିତି ଉପରେ ରହିବ ସେଥିପାଇଁ ପରିଶ୍ରମ କରିକି ସବୁ ଲାଗିଛନ୍ତି ଦେଶବାସୀ।
ଆଉ ଆପଣ ଯେତେବେଳେ ଆପଣ କହିଲେ ମଙ୍ଗଳାୟନ ଗୋଟେ 46 ଫୁଟର କରିଛନ୍ତି, ଆଜି ଯେତେବେଳେ ଭାରତ ଗୋଟେ ଶୀର୍ଷରେ ପହଞ୍ଚୁଛି, ଅର୍ଥାତ୍ ଆଜି ସଫଳତାର ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରିଛନ୍ତି, ତା ପାଇଁ ଗୋଟେ ଅବଗଣନା ଆରମ୍ଭ ହୋଇଯାଇଛି, ସେ ସମୟରେ ଆପଣ ବୋଧେ ଭାବୁଥିବେ ଚନ୍ଦ୍ରାୟନର ଗୋଟେ ଅବିକଳ ନକଲ କରିବି।
ଏ ସମୟରେ ତ ଯେମିତି ଇତିହାସ ରଚିବ, ସିଏ ତ ମୋ ଆତ୍ମାରେ ତ ବସିବ, ଦେଶବାସୀର ଆତ୍ମାରେ ବସିବ, ତାପରେ ତାର ବି ଗୋଟେ ଇତିହାସ ଲିପିବଦ୍ଧ ହବ। ଯଦି
ପାଇଁ ଚାହିଁବି, ଆପଣ ଦେଖନ୍ତୁ, ଯିଏକି ମାନସ ଭଦ୍ରଙ୍କର ଯିଏ ମା ଅଛନ୍ତି, ସେ ମଧ୍ୟ ଆପଣ ଦେଖୁଥିବେ ପୂଜା ଅର୍ଚ୍ଚନା କରିଛନ୍ତି। ପୁଅ ଯେଭଳି ଭାବରେ ଆଜି ଯେଉଁ ସାଇଣ୍ଟିଷ୍ଟ ଭାବରେ କାମ କରୁଛି, କିଭଳି ଭାବରେ ସଫଳତା ମିଳିବ ସେଥିପାଇଁ ତାଙ୍କର ଏଇ ପ୍ରୟାସ। ଆପଣ ଘରେ ପୂଜା ପାଠ ଚାଲିଛି ଏବଂ ଯାହା ଦେଖୁଥିଲେ ମଙ୍ଗଳାୟନର ଗୋଟେ 46 ଫୁଟ ଲମ୍ବର ଗୋଟେ ଅବିକଳ ରିପ୍ଲିକା ମଧ୍ୟ ତିଆରି କରାଯାଇଛି। ଜାତୀୟ ପତାକା ଧରି ସମସ୍ତେ ଗର୍ବିତ ଯେ କିଭଳି ଭାବରେ ଭାରତ ଆଜି ସଫଳତା ଅର୍ଜନ କରୁ। ତେଣୁ ଇଏ ତା ପୂର୍ବର ଚିତ୍ର ଆପଣ ଦେଖିବାକୁ ପାଉଥିବେ। ସାର୍, ଆପଣ ଅତି ସଂକ୍ଷେପରେ କ'ଣ କହିବେ, ଆଜି ସମସ୍ତଙ୍କର ଶେଷ ମୁହୂର୍ତ୍ତକୁ ଅପେକ୍ଷା, ଆପଣ ଏ ମୁହୂର୍ତ୍ତ ପାଇଁ ମଧ୍ୟ ପୂଜା ଅର୍ଚ୍ଚନା କରୁଛନ୍ତି, କ'ଣ କହିବେ?
ଆମେ ତ ପୁରା ଭରସା ଯେ ପୁରା ସକ୍ସେସ୍ ହବ। ଆଉ ଟିକେ ଭଗବାନଙ୍କୁ ପ୍ରାର୍ଥନା କରୁଛେ ଯେ ଭଲ ଭାବରେ ଯେମିତି ହଉ, ଏବଂ ହବ ତ ଆମେ ସିଓର। ଆଉ ଟିକେ ଭଗବାନଙ୍କୁ ପ୍ରାର୍ଥନା ଯେ ଭଲରେ ହେଇଯାଉ।
ଆପଣ ଶୁଣୁଥିଲେ ଯେ ବାଲେଶ୍ୱର ମାନସିଂହ ବଜାରର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି ଯେ ମାନସ ଭଦ୍ର ଯିଏକି ଜଣେ ସିନିୟର ସାଇଣ୍ଟିଷ୍ଟ ଇ ଭାବରେ କାମ କରନ୍ତି, ଏଇ ଚନ୍ଦ୍ରାୟନ 3 ପାଇଁ ଯିଏକି ରିସର୍ଚ୍ଚ ଏବଂ ପ୍ଲାନିଂରେ କାମ କରୁଛନ୍ତି, ତେଣୁ ତାଙ୍କ ପାଇଁ ଆଜି ଆପଣ ଦେଖୁଥିବେ ଯେ ଘରେ ପୂଜାର୍ଚ୍ଚନା ଚାଲିଛି, କେମିତି ଭାରତ ଏ ସଫଳତା ଅର୍ଜନ କରୁ, ଇଏ ହେଉଛି ସମସ୍ତଙ୍କର ପ୍ରାର୍ଥନା।
ସବୁଠି ପୂଜାର୍ଚ୍ଚନା, ସବୁଠି ଏଭଳି ଭାବରେ ପ୍ରାର୍ଥନା ଚାଲିଛି ଯେ କିଭଳି ଭାବରେ ଏ ଚନ୍ଦ୍ରାୟନ 3ର ଯେଉଁ ପରିଶ୍ରମ ହୋଇଛି ତାହା ସମ୍ପୂର୍ଣ୍ଣ ଭାବରେ ସଫଳତା ଆଣିଦେଉ ଭାରତ ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ରଶ୍ମିରଞ୍ଜନ।